2024, who amongst the following is the elected Vice President of the United States of America? Correct answer is option A, Kamala Harris. ଜାନୁଆରୀ 2024 ସୁଦ୍ଧା ଆମେରିକାର ନିର୍ବାଚିତ ଉପରାଷ୍ଟ୍ରପତିଙ୍କ ନାମ କିଏ? ନାମ କ'ଣ ନା ଆମର କମଳା ହାରିସ୍। କମଳା ହାରିସ୍ ସେ ଆମେରିକାର 49ତମ ଉପରାଷ୍ଟ୍ରପତି ଏବଂ ଏହି ପଦବୀରେ ଥିବା ପ୍ରଥମ ମହିଳା। ଜୋ ବିଡେନ୍, ଏଇଟା ଆମର ଅଛି ଅପସନ୍ ଡିରେ, ସେ ବର୍ତ୍ତମାନର ଆମେରିକାର ରାଷ୍ଟ୍ରପତି। ମାଇକ୍ ପେନ୍ସ, ସେ ହେଲେ ପୂର୍ବତନ ଉପରାଷ୍ଟ୍ରପତି ଥିଲେ 2017ରୁ 2021। ଏଇଟା ଆମର 2024 ମସିହାର question paper. Punjab National Bank subsequently merged with Oriental Bank of Commerce and United Bank of India is headquartered in dash. Correct answer is option C, New Delhi. Punjab national bank, ଯାହା ପରବର୍ତ୍ତୀ ସମୟରେ Oriental Bank of Commerce and United Bank of India ସହିତ ମିଶ୍ରିତ ହୋଇଛିର ମୁଖ୍ୟ କାର୍ଯ୍ୟାଳୟ ଆମର କେଉଁଠାରେ ଅଛି ନା ଆମର ନୂଆଦିଲ୍ଲୀରେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଆମର ଭାରତର ରାଜଧାନୀ ନୂଆଦିଲ୍ଲୀରେ ଅବସ୍ଥିତ। ଏହି ବ୍ୟାଙ୍କ ଆମର କେବେ ପ୍ରତିଷ୍ଠିତ ହୋଇଥିଲା ନା ମନେ ରଖ ସମସ୍ତେ, 1894। କେଉଁଠାରେ ତାର ମୁଖ୍ୟ କାର୍ଯ୍ୟାଳୟ ନା ନୂଆଦିଲ୍ଲୀ। Mahatma Gandhi took up the Khilafat issue to, correct answer is option D, unite Hindus and Muslim together. Mahatma Gandhi ଖିଲାଫତ ପ୍ରସଙ୍ଗ କାହିଁକି ହାତକୁ ନେଇଥିଲେ ନା ହିନ୍ଦୁ ଏବଂ ମୁସଲମାନଙ୍କୁ ଏକତ୍ରିତ କରିବା ପାଇଁ। ମହାତ୍ମା ଗାନ୍ଧୀ ଅନୁଭବ କରିଥିଲେ ଯେ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ଏକତ୍ରିତ ନକରି ଭାରତର କୌଣସି ବଡ଼ ଧରଣର ଜାତୀୟ ଆନ୍ଦୋଳନ ସଫଳ ହୋଇପାରିବନି। ତେଣୁ ସେ ବ୍ରିଟିଶ ଶାସନ ବିରୋଧରେ ଏକ ମିଳିତ ଆନ୍ଦୋଳନ କରିବା ପାଇଁ ଖିଲାଫତ ପ୍ରସଙ୍ଗକୁ କ'ଣ ନା ସମର୍ଥନ କରିଥିଲେ। Which article of the Indian Constitution recognize Hindi as the official language of the central government of India? Correct answer is option B, Article 343. ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ହିନ୍ଦୀକୁ କେନ୍ଦ୍ର ସରକାରଙ୍କ ସରକାରୀ ଭାଷା ଭାବରେ ସ୍ୱୀକୃତି ଦେଇଛି ନା ଆମର ଆର୍ଟିକିଲ୍ 343। ଏହି ଆର୍ଟିକିଲରେ ଆମର ଦେବନାଗରୀ ଲିପିରେ ଲିଖିତ ହିନ୍ଦୀ ହେଉଛି ଭାରତୀୟ ସଂଘର ସରକାରୀ ଭାଷା। ଦେନ୍ ଆର୍ଟିକିଲ୍ 340 ଅପସନ୍ରେ ଦେଇଛି ଆମର, ସେଇଟା କ'ଣ ନା ଏଇଟା ହେଲା ପଛୁଆ ବର୍ଗ ବା ବ୍ୟାକୱାର୍ଡ଼ କ୍ଲାସେସ୍ ଅବସ୍ଥା ଅନୁସନ୍ଧାନ କରିବା ପାଇଁ ଏକ କମିଶନ ନିଯୁକ୍ତି ସହିତ ଜଡ଼ିତ। ଦେନ୍ ଆର୍ଟିକିଲ୍ 321, ଏହା ହେଲା ଜନସେବା ଆୟୋଗ ବା ପବ୍ଲିକ୍ ସର୍ଭିସ୍ କମିଶନର କାର୍ଯ୍ୟ ବିସ୍ତାର କରିବା ପାଇଁ ସଂସଦର ଶକ୍ତି ବିଷୟରେ ବର୍ଣ୍ଣନା କରେ। 312, ଏହା ସର୍ବଭାରତୀୟ ସେବା ବା ଅଲ୍ ଇଣ୍ଡିଆ ସର୍ଭିସ୍ ଯଥା IAS ଏବଂ IPS ଗଠନ ସହିତ ଜଡ଼ିତ। The Uranium Corporation of India Limited was set up by the Government of India in the year dash. Correct answer is option C, 1967. Uranium Corporation of India Limited Bharat ସରକାରଙ୍କ ଦ୍ୱାରା କେଉଁ ବର୍ଷରେ ସ୍ଥାପିତ ହୋଇଥିଲା ନା 1967 ମସିହାରେ। କେତେ ତାରିଖ ନା ଅକ୍ଟୋବର 4 ତାରିଖରେ ଆମର Uranium Corporation of India Limited ସ୍ଥାପିତ ହୋଇଥିଲା। ଏହା ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗ ବା ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଅଧୀନରେ କାର୍ଯ୍ୟ କରୁଥିବା ଏକ ସାଧାରଣ ଉଦ୍ୟୋଗ। ଏହାର ମୁଖ୍ୟ କାର୍ଯ୍ୟାଳୟ ଆମର କେଉଁଠି ଅଛି ନା ଝାଡ଼ଖଣ୍ଡର ଯାଦୁଗୋଡ଼ା। କେଉଁଠି ଅଛି ନା ଆମର Uranium Corporation of India Limited ଆମର ଝାଡ଼ଖଣ୍ଡର ଯାଦୁଗୋଡ଼ାଠାରେ ଅବସ୍ଥିତ ମୁଖ୍ୟ କାର୍ଯ୍ୟାଳୟ। ଏହି ସଂସ୍ଥା ଭାରତରେ ପରମାଣୁ ଶକ୍ତି କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ହେଉଥିବା ୟୁରାନିୟମର ଖନନ ବା ମାଇନିଂ ଏବଂ ପ୍ରୋସେସିଂ ପାଇଁ ଦାୟୀ। Which animal appears on the World Wildlife Fund emblem and logo? Correct answer is option A, giant panda. World Wildlife Fund ବା WWF ର ପ୍ରତୀକ ବା ଲୋଗୋରେ କେଉଁ ପଶୁର ଚିତ୍ର ଅଛି ନା ଜିଆଣ୍ଟ ପାଣ୍ଡା। କାହାର ନା ଆମର giant panda. The Jallianwala Bagh massacre took place on which of the following date? Correct answer is option B, 13 April 1919. Jallianwala Bagh ଗଣହତ୍ୟା ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖରେ ହୋଇଥିଲା ନା 13 ଏପ୍ରିଲ 1919। କେତେ ତାରିଖ ନା 1919 ମସିହା ଏପ୍ରିଲ 13 ତାରିଖରେ ବୈଶାଖୀ ପର୍ବ ଦିନ ପଞ୍ଜାବର ଅମୃତସରଠାରେ ଆମର ଏହି ଅମାନୁଷିକ ଘଟଣା ଘଟିଥିଲା। ବ୍ରିଟିଶ ସେନାଧ୍ୟକ୍ଷ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ନିରସ୍ତ୍ର ଲୋକଙ୍କ ଉପରକୁ ଗୁଳି ଚଳାଯାଇଥିଲା। କେବେ ନା 1919 ମସିହା ଏପ୍ରିଲ 13 ତାରିଖ। Narora Atomic Power Station is found in which state of India? Correct answer is option C, Uttar Pradesh. Correct answer is option C, Uttar Pradesh. Narora ଆଣବିକ ଶକ୍ତି କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ନା ଉତ୍ତରପ୍ରଦେଶ। ନରୋରା ଆଣବିକ ଶକ୍ତି କେନ୍ଦ୍ର ଉତ୍ତରପ୍ରଦେଶର ବୁଲନ୍ଦ ସହର ଜିଲ୍ଲାର ନରୋରାଠାରେ ଅବସ୍ଥିତ। ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହି ପାୱାର ଷ୍ଟେସନରେ ଦୁଇଟି ୟୁନିଟ୍ ଅଛି, ଯାହା ମାଧ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କେଉଁଠି ନା ଉତ୍ତରପ୍ରଦେଶ। Who was the first Governor General of Bengal? Correct answer is option C, Warren Hastings.
ବେଙ୍ଗଲର ବା ବଙ୍ଗଳାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଆମର ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ଆମର 1773 ମସିହାରେ ରେଗୁଲେଟିଂ ଆକ୍ଟ ଅଫ୍ 1773 ଅନୁଯାୟୀ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ନିଯୁକ୍ତ ହୋଇଥିଲେ। କିଏ ନା ୱାରେନ୍ ହେଷ୍ଟିଂ ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ରେଗୁଲେଟିଂ ଆକ୍ଟ ଅଫ୍ 1773 ଅନୁଯାୟୀ କ'ଣ ନିଯୁକ୍ତ ହୋଇଥିଲେ। 1773ରୁ 1785 ପର୍ଯ୍ୟନ୍ତ ଏହି ପଦବୀରେ କାର୍ଯ୍ୟ କରିଥିଲେ। ତାଙ୍କ ପୂର୍ବରୁ ଏହି ପଦବୀ କେବଳ ବେଙ୍ଗଲର ଗଭର୍ଣ୍ଣର ଭାବରେ ଜଣାଶୁଣା ଥିଲା। In which of the following place were the 2010 Commonwealth Games held? Correct answer is option A, Delhi. ନିମ୍ନଲିଖିତ କେଉଁ ସ୍ଥାନରେ 2010 କମନୱେଲ୍ଥ ଗେମ୍ସ ଅନୁଷ୍ଠିତ ହୋଇଥିଲା ନା ଦିଲ୍ଲୀ। 2010 ମସିହାରେ କମନୱେଲ୍ଥ ଗେମ୍ସ ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। The author of the book Anna Karenina? Correct answer is option C, Leo Tolstoy. Anna Karenina ବହିର ଲେଖକ କିଏ ନା ଲିଓ ଟଲଷ୍ଟୟ। ଆନ୍ନା କାରେନିନା ହେଉଛି ରୁଷିଆ ଲେଖକ ଲିଓ ଟଲଷ୍ଟୟଙ୍କ ଦ୍ୱାରା ଲିଖିତ ଏକ ପ୍ରସିଦ୍ଧ ଉପନ୍ୟାସ। କାହା ଦ୍ୱାରା ନା Leo Tolstoy. Dash is the name given to a climate pattern that describe the unusual warming of surface water in the eastern Pacific Ocean. Correct answer is option D, El Nino. Dash ହେଉଛି ଏକ ଜଳବାୟୁ ଢାଞ୍ଚା ଯାହା ପୂର୍ବ ପ୍ରଶାନ୍ତ ମହାସାଗରର ପୃଷ୍ଠ ଜଳର ଅସ୍ୱାଭାବିକ ଉଷ୍ମତାକୁ ବୁଝାଏ ନା ଏଲ୍ ନିନୋ। ଏହା ଏକ ପ୍ରାକୃତିକ ଜଳବାୟୁ ପ୍ରକ୍ରିୟା। ଏହି ସମୟରେ ପୂର୍ବ ପ୍ରଶାନ୍ତ ମହାସାଗରର ଜଳରାଶି ସାଧାରଣ ତାପମାତ୍ରା ଅପେକ୍ଷା ଅଧିକ ଗରମ ହୋଇଯାଏ। ଏହି ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖାଦିଏ। ଏହା ଦ୍ୱାରା କେତେକ ସ୍ଥାନରେ ପ୍ରବଳ ବାତ୍ୟା, ବନ୍ୟା, ବର୍ଷା ହେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ, ଯେପରିକି ଭାରତରେ ମରୁଡ଼ି ପରି ଆମର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥାଏ। In which year was the Badminton Association of India formed? Correct answer is option D, 1934. Badminton Association of India କେଉଁ ବର୍ଷରେ ଗଠିତ ହୋଇଥିଲା ନା 1934 ମସିହା। ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ହେଉଛି ଭାରତରେ ବ୍ୟାଡମିଣ୍ଟନ ଖେଳର ପରିଚାଳନା କରୁଥିବା ସର୍ବୋଚ୍ଚ ସଂସ୍ଥା। ଏହା କେବେ ସ୍ଥାପିତ ହୋଇଥିଲା ନା 1934 ମସିହାରେ। ଏହି ସଂସ୍ଥା ଭାରତରେ ବିଭିନ୍ନ ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆୟୋଜନ କରେ ଏବଂ ଭାରତୀୟ ଖେଳାଳିମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ପାଇଁ ପ୍ରସ୍ତୁତ କରିଥାଏ। Which of the following state ruler use the title of a Nizam? Correct answer is option A, Hyderabad state. ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଶାସକମାନେ ନିଜାମ ଉପାଧି ବ୍ୟବହାର କରୁଥିଲେ ନା ଆମର ହାଇଦ୍ରାବାଦ ରାଜ୍ୟ। 1724 ମସିହାରୁ 1948 ମସିହା ପର୍ଯ୍ୟନ୍ତ ହାଇଦ୍ରାବାଦ ରାଜ୍ୟରେ ଶାସକମାନଙ୍କୁ ନିଜାମ କୁହାଯାଉଥିଲା। ସେମାନେ ଆସାଫ ଜହି ବଂଶର ଥିଲେ। ତାପରେ ଆମର ଗ୍ୱାଲିୟର ଶାସକମାନଙ୍କୁ ସିନ୍ଧିଆ କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ସିନ୍ଧିଆ। କାହା ଶାସକମାନଙ୍କୁ ନା ଗ୍ୱାଲିୟରର। ଦେନ୍ ମହୀଶୂରର ଶାସକମାନେ ଓଡ଼େୟାର ବଂଶର ଥିଲେ। ଆର୍କଟର ଶାସକମାନଙ୍କୁ ଆମର ନବାବ କୁହାଯାଉଥିଲା। କିନ୍ତୁ ହାଇଦ୍ରାବାଦ ରାଜ୍ୟର ଶାସକମାନଙ୍କୁ ଆମର କ'ଣ କୁହାଯାଉଥିଲା ନା ନିଜାମ କୁହାଯାଉଥିଲା। Who was the first Indian woman to win a gold medal in shooting in Asian Games? Correct answer is option C, Rahi Sarnobat. Rahi Sarnobat 2018 ମସିହାରେ ଜାକର୍ତ୍ତାଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ 25 ମିଟର ପିସ୍ତଲ ସୁଟିଂରେ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ସଫଳତା ସହ ସେ ଏସିଆନ୍ ଗେମ୍ସ ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା ହୋଇପାରିଥିଲେ। ଆମର ଅପସନରେ ଅଛି ଦୂତି ଚାନ୍ଦ। ଦୂତି ଚାନ୍ଦ ଆମର ଜଣେ ପ୍ରସିଦ୍ଧ ଓଡ଼ିଆ କ୍ରୀଡ଼ାବିତ୍ ବା ଧାବିକା। ଭିନେଶ ଫୋଗାଟ ଜଣେ ମହିଳା କୁସ୍ତିଯୋଦ୍ଧା। ହିମା ଦାସ ଜଣେ ପ୍ରସିଦ୍ଧ ଭାରତୀୟ ଧାବିକା। Which of these award is the second highest civilian award in India? Correct answer is option D, Padma Vibhushan. ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟି ନା ଆମର ପଦ୍ମବିଭୂଷଣ। ପଦ୍ମଭୂଷଣ ହେଲା ଆମର ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ ନା ଭାରତ ରତ୍ନ। ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ ନା ପଦ୍ମଭୂଷଣ। ପଦ୍ମଶ୍ରୀ କ'ଣ ନା ଭାରତର ଚତୁର୍ଥ ସର୍ବୋଚ୍ଚ ସାମରିକ ନାଗରିକ ସମ୍ମାନ। ଆମର ପ୍ରଥମ ହେଲା ଆମର ଭାରତ ରତ୍ନ, ଦ୍ୱିତୀୟ ହେଲା ପଦ୍ମବିଭୂଷଣ, ପଦ୍ମଭୂଷଣ ହେଲା ଆମର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ, ଆଉ ପଦ୍ମଶ୍ରୀ ହେଲା ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ। Who or what is Vyom Mitra? Correct answer is option A, ISRO's robot.
ବ୍ୟୋମମିତ୍ର କିଏ ବା କିମ୍ବା ଆମର କ'ଣ ନା ଇସ୍ରୋର ରୋବୋଟ। ବ୍ୟୋମମିତ୍ର ହେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଦ୍ୱାରା ବିକଶିତ ଏକ ମଣିଷ ପରି ଦେଖାଯାଉଥିବା ରୋବୋଟ ବା ହ୍ୟୁମାନଏଡ୍ ରୋବୋଟ। କ'ଣ ନା ବ୍ୟୋମମିତ୍ର। ଏହାକୁ ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନ ପାଇଁ ପ୍ରସ୍ତୁତ କରାଯାଇଛି। ମଣିଷ ମହାକାଶ ଯିବା ପୂର୍ବରୁ ଆମର ପରୀକ୍ଷାମୂଳକ ଭାବେ ଏହି ରୋବୋଟକୁ ମହାକାଶକୁ ପଠାଯିବ। ଏହା ମହାକାଶଯାନ ମଧ୍ୟରେ ବିଭିନ୍ନ ଯନ୍ତ୍ରପାତି ପରିଚାଳନା କରିବା ସହ ମହାକାଶଚାରୀଙ୍କ ସହିତ କ'ଣ ନା କଥାବାର୍ତ୍ତା କରିବାରେ ସକ୍ଷମ। କିଏ ନା ଆମର ବ୍ୟୋମମିତ୍ର, ଇସ୍ରୋର robot. Who was the first person to sail around the world? Correct answer is option C, Magellan. ପୃଥିବୀ ଚାରିପଟେ ଜଳପଥରେ ପ୍ରଦକ୍ଷିଣ କରିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ ନା ମ୍ୟାଗେଲନ୍। ଫର୍ଦିନାଣ୍ଡ ମ୍ୟାଗେଲନଙ୍କ ନେତୃତ୍ୱରେ ହୋଇଥିବା ଅଭିଯାନ ପୃଥିବୀକୁ ପ୍ରଥମ କରି ଜଳପଥରେ ପ୍ରଦକ୍ଷିଣ କରିଥିଲେ। କିଏ ନା ମ୍ୟାଗେଲନ୍। The ICC Men's Cricket World Cup 2023 was held in which country? Correct answer is option B, India. 2023 ICC ପୁରୁଷ କ୍ରିକେଟ ବିଶ୍ୱକପ୍ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା ନା ଆମର ଭାରତ। Why is windmill maintenance required so frequently for the tower and blades? Correct answer is option A, high exposure to sun and rain. ପବନ କଳର ଟାୱାର ଏବଂ ବ୍ଲେଡ୍ ଗୁଡ଼ିକ ପାଇଁ କାହିଁକି ବାରମ୍ବାର ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ଆବଶ୍ୟକ ହୋଇଥାଏ ନା ଖରା ଏବଂ ବର୍ଷାର ଅଧିକ ପ୍ରଭାବ। ପବନ କଳଗୁଡ଼ିକ ଖୋଲା ପରିବେଶରେ ଥାଏ, ତେଣୁ ଏହା ଉପରେ ସୂର୍ଯ୍ୟଙ୍କ ପ୍ରଖର କିରଣ, ବର୍ଷା, ପବନ ଏବଂ ଆର୍ଦ୍ରତାର ସିଧାସଳଖ ପ୍ରଭାବ ପଡ଼ିଥାଏ। ବର୍ଷା ଏବଂ ଖରା ଯୋଗୁଁ ଏହାର ଟାୱାରରେ କଳଙ୍କି ଲାଗିବା ଏବଂ ବ୍ଲେଡ୍ ଗୁଡ଼ିକ ଧୀରେ ଧୀରେ ଖରାପ ହେବାର ସମ୍ଭାବନା ଥାଏ। ଏହି ସବୁ କାରଣରୁ ପବନ କଳକୁ ସୁରକ୍ଷିତ ରଖିବା ପାଇଁ ଏହାର ବାରମ୍ବାର ରକ୍ଷଣାବେକ୍ଷଣ କରିବା ପାଇଁ ପଡ଼ିଥାଏ।